ଜୟ ଜଗନ୍ନାଥ ଓଡ଼ିଶା। ରାସନକାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। କଟିବ ଅନେକ ଲୋକଙ୍କ ରାସନ କାର୍ଡ। ସରକାର ଜାରି କଲେ ଯୋଗ୍ୟ ଓ ଅଯୋଗ୍ୟ ମାନଦଣ୍ଡ। ତେବେ ଅନେକ ପୁରୁଣା ଓ ନୂଆ ରାସନ କାର୍ଡଧାରୀମାନେ ସରକାରଙ୍କ ଏହି ଘୋଷଣା କ'ଣ ରହିଛି, ସମ୍ପୂର୍ଣ୍ଣ ଜାଣିନେବା ଆବଶ୍ୟକ। କାରଣ ଅନେକ ଲୋକଙ୍କର କଟିସାରିଛି ରାସନ କାର୍ଡ ଓ ବର୍ତ୍ତମାନ ସର୍ଭେରେ ଆଉ ବାହାରିଲେ କଟାଯିବ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ। ତା ସହିତ ସରକାରୀ ଚାକିରି କରି ଜାଣିଶୁଣି ରାସନ କାର୍ଡର ସୁବିଧା ପାଉଥିଲେ, ଚେତାବନୀ ସତ୍ତ୍ୱେ ସେମାନଙ୍କ ପାଇଁ ଜରିମାନା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଘୋଷଣା ରହିଛି। ହଁ ବନ୍ଧୁଗଣ, ସରକାର ବର୍ତ୍ତମାନ ଏହି ରାସନ କାର୍ଡ ସର୍ଭେକୁ ଆଉ ଜୋରରେ ଆରମ୍ଭ କରିଛନ୍ତି ଅନିୟମରେ ରାସନ କାର୍ଡରୁ ରାସନ ନେଉଥିବା ଲୋକଙ୍କ ବିରୁଦ୍ଧରେ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଗତ 4ରୁ 5 ମାସ ମଧ୍ୟରେ 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ କଟାଯାଇଛି ଭାରତର ବିଭିନ୍ନ ରାଜ୍ୟରୁ। ଏହି ରାସନ ଯୋଜନା ଅଧୀନରେ ପ୍ରତି ମାସରେ ଗରିବ ପରିବାରଙ୍କୁ ପ୍ରତି ବ୍ୟକ୍ତିଙ୍କ ପିଛା 5 କିଲୋ ମାଗଣା ଚାଉଳ ଓ ଗହମ ଯୋଗାଇ ଦିଆଯାଏ। ପିଟିଆଇର ରିପୋର୍ଟ ଅନୁଯାୟୀ ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ସରକାରୀ କର୍ମଚାରୀ ତଥା ଗରିବ ଶ୍ରେଣୀରୁ ମୁକ୍ତ ଥିଲେ। ତେଣୁ ସେମାନଙ୍କୁ ଲିଷ୍ଟରୁ ନାମ କଟାଯାଇଛି ଏବଂ ଅନେକ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡର ସୁବିଧା ମିଳୁଥିଲେ ମଧ୍ୟ ସେମାନେ ମୃତ ହୋଇଥିବା ଲୋକଙ୍କ ନାମ ନ କାଟି ତାଙ୍କ ନାମରେ ରାସନ ନେଉଥିବା ଭଳି ଅନେକ ମାମଲା ବାହାରିଛି। ତେଣୁ ସେ କାର୍ଡମାନଙ୍କୁ ମୃତ ବ୍ୟକ୍ତିଙ୍କ ନାମ ଲିଷ୍ଟରୁ ବାଦ ଦିଆଯାଇଛି। ହଁ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ଏବଂ ରାଜ୍ୟଗୁଡ଼ିକ ସହିତ ତାଲିକା ସେୟାର କରିଛନ୍ତି। ଏହାପରେ ରାଜ୍ୟ ସରକାରମାନେ ଅଯୋଗ୍ୟ ବୋଲି ଜଣାପଡ଼ିଥିବା ଲୋକଙ୍କ ନାମ ଯାଞ୍ଚ କରି ହଟାଇ ଦିଆଯାଇଛି ରାସନ କାର୍ଡରୁ। ଏହି ଯୋଜନାରେ ଦୁଇଟି ବର୍ଗର ହିତାଧିକାରୀଙ୍କୁ ରାସନ ମିଳିଥାଏ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିବାରଗୁଡ଼ିକ ପ୍ରତି ମାସରେ 35 କେଜି ରାସନ ପାଆନ୍ତି ଏବଂ ପିଏଚ୍ଏଚ୍ ବା ପ୍ରାଥମିକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ପ୍ରତି ମାସରେ 5 କେଜି ରାସନ ଦିଆଯାଏ। ତେବେ କେଉଁମାନଙ୍କ ରାସନ କାର୍ଡ କଟାଯିବ? ସରକାରଙ୍କ ଘୋଷଣା ଅନୁସାରେ ଯେଉଁ ହିତାଧିକାରୀଙ୍କ ଫ୍ଲାଟ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ରହିଥିବ, ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବ, ଚାରିଚକିଆ ବାହନ ବା କୌଣସି ଅସ୍ତ୍ରଶସ୍ତ୍ରର ଲାଇସେନ୍ସ ଯଦି ଥିବ, ତେବେ ଏହି ସୁବିଧା ଯେଉଁମାନଙ୍କ ପାଖରେ ଥାଇ ମଧ୍ୟ ରାସନ ନେଉଥିଲେ, ସେମାନଙ୍କ ରାସନ କାର୍ଡ ନିଶ୍ଚୟ ରଦ୍ଦ କରାଯିବ। ଏହା ଥିଲା ରାସନ କାର୍ଡ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଫ୍ରେଣ୍ଡସ୍।